ଦେଖିବାକୁ ପୁରାପୁରି ଲାଲ ଚକଚକ ଆଉ ଟେଷ୍ଟି ଟେଷ୍ଟି ମଟନ୍ ତରକାରୀ, ଖାଇବାର ମଜା ହିଁ ଡବଲ ହେଇଯିବ। ଏଇ ମଟନ୍ ତରକାରୀଟିକୁ ତିଆରି କରିବା ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ତିଆରି କରନ୍ତୁ, ଦେଖିବେ ଆପଣଙ୍କର ତରକାରୀଟି ବହୁତ ହି ବଢ଼ିଆ ବନିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମଟନ୍ ତରକାରୀଟିକୁ ତିଆରି କରିବା ପାଇଁ ଏଠି ମୁଁ 2 କିଲୋ ଚର୍ବିଦାର ମଟନ୍ ନେଇଛି। ତ ଏବେ ଚାଲନ୍ତୁ, ମଟନରେ ଆମେ ପ୍ରଥମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ମଟନଟିକୁ ରାନ୍ଧିବା ଆଗରୁ ପ୍ରଥମେ ଏହାକୁ ମ୍ୟାରିନେଟ୍ କରିନେବେ, ତାହେଲେ ଦେଖିବେ ମଟନର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ତା ସହିତ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ବଢ଼ିଆ ଫ୍ଲେଭର ଆଉ ୟୁନିକ୍ ଟେଷ୍ଟ ଆଣିବା ପାଇଁ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଆଉ 2 ବଡ଼ ଚାମଚ କଞ୍ଚା ଲଙ୍କାର ପେଷ୍ଟ ପକାଇବା। କଞ୍ଚା ଲଙ୍କାର ପେଷ୍ଟ ପକାଇବା ଫଳରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ 2 ବଡ଼ ଚାମଚ କଞ୍ଚା ସୋରିଷ ତେଲ ପକାଇ ନେବା। ତ ଏବେ ଆମେ ଏଥିରେ ଫାଳେ ଲେମ୍ବୁର ରସ ଦେଇଦେବା। ଲେମ୍ବୁ ରସ ଦେବା ଫଳରେ ମଟନର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ମଟନ ବହୁତ ହି ବଢ଼ିଆ ଜୁସି ହେଇକି ତିଆରି ହେବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ମସଲା ପକାଇ ନେଲା ପରେ ଏବେ ଆମେ ଏହାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ସହରରୁ, କେଉଁ ଗାଁରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କର ଲାଇକ୍, କମେଣ୍ଟ ଆଉ ସେୟାର ମୋତେ ଇନ୍ସପାୟାର କରିବ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ରେସିପି ଆଣିବା ପାଇଁ। ତ ଏଠି ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ଏହାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲକୁ ବେଶୀ ଗରମ କରିବେନି। ତେଲ ହାଲକା ଗରମ ହେଇଗଲା ପରେ ଏଥିରେ ବଡ଼ ବଡ଼ ଖଣ୍ଡରେ କାଟିକି ରଖିଥିବା ଆଳୁ ପକାଇ ନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତେଲ ଅଳ୍ପ ଗରମ ଥିବା ଅବସ୍ଥାରେ ଆଳୁକୁ ପକାଇବା ଫଳରେ ଏଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୁଡ଼ିକ ପୋଡ଼ିବନି ଆଉ ଆଳୁ ବହୁତ ବଢ଼ିଆ ଭାବରେ ଭିତର ପର୍ଯ୍ୟନ୍ତ ଭାଜି ହେଇଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଆଳୁକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି ଆଉ ଆଳୁ ଭିତର ପର୍ଯ୍ୟନ୍ତ ବଢ଼ିଆ ଭାବରେ ସିଝି ଯାଇଛି। ଆଳୁକୁ ଏମିତି ହିଁ ଫ୍ରାଏ କରିବେ, ଯାହାଫଳରେ ଆଳୁର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଆଳୁ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆଳୁକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଇଛି। ଏବେ ଆମେ ଏଥିରେ ଗୋଟେ ଡାଲଚିନି ଷ୍ଟିକ୍, 2ଟି ଗୁଜୁରାତି ଆଉ 2ଟି ଲବଙ୍ଗ ପକାଇ ନେବା। ତା ସହିତ 2ରୁ 3ଟି ତେଜପତ୍ର ମଧ୍ୟ ପକାଇ ନେବା। ଏସବୁ ଗୋଟା ମସଲାର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ କାଟିକି ରଖିଥିବା 2ଟି ବଡ଼ ସାଇଜ୍ର ପିଆଜକୁ ପକାଇ ନେବା। ପିଆଜଟିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେବେ। ତ ଏଠି ଦେଖନ୍ତୁ, ପିଆଜଟି ବଢ଼ିଆ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଯାଇଛି। ପିଆଜକୁ ଆମେ ବେଶୀ ଡାର୍କ ବ୍ରାଉନ୍ କରିବାନି, ନହେଲେ ପିଆଜର ମିଠା ଅଂଶ ଚାଲିଯିବ ଆଉ ଖାଇବାକୁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ 3ରୁ 4 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ତା ସହିତ 5ରୁ 6 ବଡ଼ ଚାମଚ ପିଆଜ ପେଷ୍ଟ ପକାଇବା। ଏବେ ଏଥିରେ ବାଟିକି ରଖିଥିବା କଞ୍ଚା ଲଙ୍କାଟିକୁ ଦେଇଦେବା। କଞ୍ଚା ଲଙ୍କାର ଟେଷ୍ଟ ଏଥିରେ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। କଲର୍ ପାଇଁ 1 ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। 1 ଚାମଚ ଜିରା ଗୁଣ୍ଡ ଆଉ 2 ବଡ଼ ଚାମଚ ଧନିଆ ପାଉଡ଼ର ପକାଇବା। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମସଲାଟିକୁ ବଢ଼ିଆ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମସଲାଟିକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ମଟନ୍ ପକାଇବା ଆଗରୁ ମସଲାଟିକୁ ଟିକେ କଷି ନେବେ, ତାହେଲେ ଦେଖିବେ ମଟନ୍ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାକୁ କଷି ନେଇଥିଲି। ମସଲାର କଞ୍ଚା ସ୍ମେଲ୍ ଟିକେ ଚାଲିଗଲା ପରେ ଏଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍ଟିକୁ ପକାଇ ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମଟନ୍କୁ ପକାଇ ନେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। ହାଇ ଫ୍ଲେମ୍ରେ ମଟନ୍ଟିକୁ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମଟନ୍ଟିକୁ ବଢ଼ିଆ ଭାବରେ କିଛି ସମୟ ପାଇଁ କଷି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମଟନ୍ଟିକୁ ମୁଁ ଟିକେ କଷି ନେଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ଟମାଟୋର ପେଷ୍ଟ ପକାଇ ନେବା। ଏଭଳିଆ ଟମାଟୋ ପ୍ୟୁରି କରିକି ପକାଇବା ଫଳରେ ମଟନର ଟେଷ୍ଟ ବଢ଼ିବା ସହିତ ଗ୍ରେଭିର ଥିକନେସ୍ ମଧ୍ୟ ବଢ଼ିବ। ତ ଏବେ ଆମେ ମଟନଟିକୁ ଘୋଡ଼େଇ ଘୋଡ଼େଇ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମଟନରୁ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ବଢ଼ିଆ ଭାବରେ କଷିବେ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମଟନରୁ ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ମଟନଟି ବହୁତ ବଢ଼ିଆ ଭାବରେ କଷି ହେବା ସହିତ ମଟନର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଏବେ ଏଥିରେ ଫ୍ଲେଭର ପାଇଁ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେବେ। ତା ସହିତ ଭାଜିକି ରଖିଥିବା ଆଳୁଟିକୁ ପକାଇ ନେବେ। ତ ଏବେ ଏଥିରେ ଗୋଟେ କପ୍ ପାଖାପାଖି ପାଣି ଦେଇକି ଆଳୁ ସହିତ ମଟନଟିକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ମଟନଟିକୁ ଆଳୁ ସହିତ କଷି ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଏହାର କଲର୍ ବହୁତ ହି ବଢ଼ିଆ ଆସିଛି। ଏବେ ଆମେ ଏଥିରେ ଦରକାର ମୁତାବକ କିଛି ଗରମ ପାଣି ଦେଇଦେବା। ମନେ ରଖିବେ, ଆପଣ ଯେକୌଣସି ତରକାରୀ ତିଆରି କରୁଛନ୍ତି, ସେଥିରେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଗରମ ପାଣି ଦେବା ଫଳରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିକି ଗୋଟେ ପ୍ରେସର କୁକରରେ ଢାଳିଦେବା। ଯେହେତୁ ଆପଣ ଜାଣିଥିବେ, ମଟନ୍ ସିଝିବା ପାଇଁ ଅଧିକ ସମୟ ଲାଗେ, ତେଣୁ ଆମେ ଏହାକୁ ଗୋଟେ ପ୍ରେସର କୁକରରେ ଦେଇଦେବା, ଯାହାଫଳରେ ଆମ ସମୟ ବି ବଞ୍ଚିଯିବ। ଆଉ ପ୍ରାୟ 10ରୁ 15 ମିନିଟ୍ ଭିତରେ ମଟନ୍ ତିଆରି ହେଇକି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଆଉ ଟିକେ ପାଣି ଦରକାର ହେଉଥିଲା, ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ପ୍ରେସର କୁକରର ଲିଡ୍ଟିକୁ କଭର୍ କରିକି ଏହାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ପ୍ରେସର କୁକର ଗ୍ୟାସ୍ଟି ଆପେ ଆପେ ରିଲିଜ୍ ହେଇଗଲା ପରେ ଯାଇ ପ୍ରେସର କୁକର ଲିଡ୍ଟିକୁ ଖୋଲିବେ। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ମଟନ୍ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ତ ଏବେ ଆମେ ଏଥିରେ ଫାଇନାଲି ବଢ଼ିଆ ଫ୍ଲେଭର ପାଇଁ କିଛି ମଟନ୍ ମସଲା ପାଉଡ଼ର ପକାଇ ନେବା ଆଉ ଏହାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଆପଣ ଏଥିରେ ମଟନ୍ ମସଲା ପାଉଡ଼ର କିମ୍ବା ଗରମ ମସଲା ପାଉଡ଼ର ମଧ୍ୟ ପକାଇ ପାରନ୍ତି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ, ମଟନ୍ଟି ଖାଇବାକୁ ବହୁତ ହି ଟେଷ୍ଟି ବନିଥିଲା। ଏହି ଉପାୟରେ ଆପଣ ମଟନ୍ଟିକୁ ଥରେ ତିଆରି କରିକି ଦେଖନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ତେବେ ରେସିପିଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେବେ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।